ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଯଶୱନ୍ତ ସିଂ। 82 ବର୍ଷ ବୟସରେ ଦେହାନ୍ତ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୋକ। ଦେଶରେ 24 ଘଣ୍ଟାରେ ଆଉ 88,600 ଆକ୍ରାନ୍ତ। 1124 ଜୀବନ ନେଲା ମାରାତ୍ମକ ଭାଇରସ। ସୁସ୍ଥତା ହାର 82.46%। ଏପଟେ ବିଧାନସଭା ପରିସରରେ ଦ୍ୱିତୀୟ ଦିନରେ କୋଭିଡ ଟେଷ୍ଟ। ଜେଇ ଆଡଭାନ୍ସ ପ୍ରବେଶିକା ପରୀକ୍ଷା। ଭୁବନେଶ୍ୱର ସମେତ ଦେଶର 23ଟି ଆଇଆଇଟିରେ ନାମଲେଖା ପାଇଁ ଏକ୍ଜାମ। 222ଟି ସହରର 1150 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 1,60,864 ଛାତ୍ରଛାତ୍ରୀ। ଭାଙ୍ଗିଲା 22 ବର୍ଷର ସମ୍ପର୍କ। ଏନଡିଏ ହାତ ଛାଡ଼ିଲା ଅକାଳୀ ଦଳ। କୃଷି ବିଲ୍କୁ ବିରୋଧ କରି ପୁରୁଣା ମେଣ୍ଟ ଭାଙ୍ଗିବା ନେଇ କୋର୍ କମିଟି ବୈଠକରେ ନିଷ୍ପତ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଦଳର ସାଂସଦ ହରସିମରତ କୌର। ବଲିଉଡ ନିଶା କାରବାର ଖୋଲତାଡ଼ କରୁଛି ଏନସିବି। ଜେରା ବେଳେ ଦୀପିକା, ସାରା, ରକୁଲଙ୍କ ଫୋନ୍ ଜବତ କରିଥିବା ସୂଚନା। ଧର୍ମା ପ୍ରଡକ୍ସନର ପୂର୍ବତନ କାର୍ଯ୍ୟନିର୍ବାହୀ ପ୍ରଯୋଜକ କ୍ଷିତିଜ ପ୍ରସାଦକୁ ଆଜି କରାଯିବ କୋର୍ଟରେ ହାଜର। ଏବଂ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପୁରୀ ଏବଂ କୋଣାର୍କକୁ ଆରମ୍ଭ ହେଲା ମୋ ବସ୍ ସେବା। ପର୍ଯ୍ୟଟନର ବାର୍ତ୍ତା ନେଇ ଭୁବନେଶ୍ୱରରେ 25 କିଲୋମିଟର ପର୍ଯ୍ୟନ୍ତ ବାଇକ୍ ରାଲି।